ଶୁଭମ, ତମେ ଏବେ ଯାଏ ରେଡି ହେଇନ?
ରେଡି ହେବି କାଇଁ, କଣ ଲାଗି?
ଆରେ ସେପଟେ ପରା ଜଜେସ୍ ଆସି ସାରିଲେଣି।
ଜଜେସ୍ ଆସିଗଲେଣି।
ଆରେ ଶୁଭମ, ଆଉ କେତେ ସମୟ?
ପିସିଆରଟା କୁଆଡ଼େ? ପିସିଆର। ସାର୍, ଆପଣ ଖାଲି ଗୋଟେ ଜିନିଷ ମାର୍କ କରିବେ, ମୁଁ ଆଜି ବଢ଼ିଆ ଡ୍ରେସଟା ପିନ୍ଧିଛି। ସ୍କ୍ରିନ୍ ଯେଡ଼େ ବଡ଼, ମୋ ପୁରା ଡ୍ରେସ୍, ମୋ ଚେହେରା ସବୁ ସେଡ଼େ ସେଡ଼େ ବଡ଼ ହେବା ଦରକାର, ମାନେ ପୁରା କ୍ଲିୟର ଭିଜିବଲ୍ ମୁଁ ଦେଖାଯିବା ଦରକାର, କେବଳ ମୁଁ। ସେଇଟା ଖାଲି ଟିକେ ଧ୍ୟାନ ରଖିବେ, ଠିକ ଅଛି? ଆରେ ମଉସା, ଜଜେସ୍ ମାନେ ଆସିଲେଣି କି ନାହିଁ?
ମୁଁ ଜାଣିନି ସେ ଆସିଲେଣି ନ ଆସିଲେଣି, ମୋତେ କାମ କରିବାକୁ ଦିଅ।
ଯାଉନ, ଯାଉ ଯାଉ ଯାଉ। ଭଲ ହେଇଛି କେହି ଦେଖିନାହାନ୍ତି, ଦେଖିଥିଲେ ଖାଲି ଖାଲିଟାରେ ଇନସଲ୍ଟ ହେଇଥାନ୍ତା। ଲାଇଟ୍, ଷ୍ଟେଜ୍ ସବୁ କିଛି ସେଟ୍ ଅଛି, ଜଜେସ୍ ମାନେ ବି ଆସିଗଲେଣି, ମୋ ପାଖରେ ଖବର ଆସିଯାଇଛି। ବର୍ତ୍ତମାନ ଖାଲି ସମୟ ସମସ୍ତଙ୍କୁ ସ୍ୱାଗତ କରିବାର, ଆପଣମାନଙ୍କୁ ଅଫିସିଆଲି welcome କରିବାର। Welcome କରିବା ପାଇଁ ମୋ ପାଖରେ ଯେତିକି ଖବର ଅଛି, ଜଜେସ୍ ମାନେ ଆସିଯାଇଥିଲେ ବୋଲି ତ ଜଜେସ୍ ମାନଙ୍କ ସିଟ୍ ଗୁଡ଼ା ଖାଲି ଅଛି। ସ୍ପଟ୍ ଭାଇ, ଶୋ ଷ୍ଟାର୍ଟ କରିବାନି କି ଆଜି? ସବୁଠୁ ଆଗେ ମୁଁ ଆସିଛି ବା।
ତାହେଲେ କରୁନ ଶୀଘ୍ର।
ଓକେ ଓକେ, ମନା କିଏ କଲା? ମୁଁ ହିଁ କରିବି ଅବଭିୟସଲି, ମୋ ଛଡ଼ା ଆଉ କିଏ କରିବେ? ବିଲକୁଲ ବିଲକୁଲ। ତାହେଲେ କ'ଣ କହୁଛନ୍ତି, ସ୍ୱାଗତ କରିବା, welcome କରିକି ଷ୍ଟାର୍ଟ କରିବା? ତେବେ ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ କୋଣରୁ ସ୍ୱାଗତ କରୁଛି ଓଡ଼ିଶାର ଡାନ୍ସର ମହାମଞ୍ଚକୁ, ଯେଉଁଠି ଆପଣମାନଙ୍କୁ ଝୁମେଇବେ, ଆପଣମାନଙ୍କୁ ନଚେଇବେ, ଆପଣମାନଙ୍କୁ ହଜେଇ ଦେବେ। କ'ଣ କିଏ ସେମାନେ? ହଉଛନ୍ତି social media, movies, mega serial top celebrities. ବର୍ତ୍ତମାନ ସେଇ ସେଲିବ୍ରିଟିଜ ମାନେ ଆମର ଏଇ ମହାମଞ୍ଚରେ ନିଜ ଭିତରେ କରିବେ ଡାନ୍ସର ୱାର। ଚାଲନ୍ତୁ ତାହେଲେ ଆରମ୍ଭ କରିବା ଡେରି ନ କରିକି ଓଡ଼ିଶା ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ହିଷ୍ଟୋରିକାଲ ରିୟାଲିଟି ଶୋ ୱାଇଲ୍ଡ ଷ୍ଟୋନ୍ ଝୁମ ଓଡିଶା ଝୁମ। ଏଥର ଜମିବ ଯୋଡି। ବନ୍ଧୁ, ଆରମ୍ଭ କରିବା ଯେ, କିନ୍ତୁ ଏ ଡାନ୍ସର ମହାମଞ୍ଚରେ ସେଲିବ୍ରିଟିଜ ମାନଙ୍କ ଭିତରେ ୱାରକୁ ନ ହବା ପାଇଁ, ମାନେ ମୁଁ କଥା କହୁଛି ଆକ୍ଚୁଆଲ ୱାରକୁ ଟିକେ ଶାନ୍ତି ଶୃଙ୍ଖଳା ସହିତ କଣ୍ଡକ୍ଟ କରିବା ପାଇଁ ଆମ ଜଜେସ୍ ମାନଙ୍କୁ ପ୍ରଥମେ ସ୍ୱାଗତ କରିବାର ଆବଶ୍ୟକତା ଅଛି, ଯିଏ ସେଲିବ୍ରିଟିଜ ମାନଙ୍କର ପରଫର୍ମାନ୍ସେସ୍ ପାଇଁ କରିବେ ତାରିଫ, ପୁଣି କରିବେ କେତେବେଳେ କମେଣ୍ଟସ୍। ତେବେ ପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବୁ ଆମର ସେଲିବ୍ରିଟି ଜଜ୍, ଯିଏ ଆଜ୍ଞା ସବୁବେଳେ କ୍ୟାମେରା ପଛରେ ରହି ସେଲିବ୍ରିଟିଜ ମାନଙ୍କୁ ନିଜ ଇଶାରାରେ ନଚାନ୍ତି, ନିଜ ଡିରେକ୍ସନ ଜରିଆରେ ସେଲିବ୍ରିଟିଜ ମାନେ ଆପଣମାନଙ୍କ ହୃଦୟକୁ ଜିତିଛନ୍ତି ନିଜ ଡାନ୍ସ ଷ୍ଟେପ୍ସ ଜରିଆରେ। None other than the celebrity dance choreographer and director Girish Mohanty.
ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ।
ବାह, ପୁରା ଏକଦମ ମଜା ହିଁ ଆସିଗଲା। ଆପଣ ଧୁନ କଥା କହୁଛନ୍ତି ଗିରୀଶ ସାର୍, ଆଉ ସେ ଧୁନରେ ମୁଁ ଆତ୍ମବିଭୋର ହେଇଯାଇଛି।
ନାଇଁ, ସେଇଟା ମୁଁ ଆସିଲା ବେଳଠାରୁ ଦେଖୁଛି। ମୁଁ ବ୍ୟାକ୍ ଷ୍ଟେଜ୍ ଯେତେବେଳେ ଥିଲି ସେତେବେଳଠାରୁ ମୁଁ ମାନେ ନୋଟିସ୍ କରୁଛି ତମ ଛାତି ଭିତରେ ଗୋଟେ ଧୁନ ବାଜୁଛି। କାହା ପ୍ରେମରେ ତ ତମେ ଗୋଟେ ଉତ୍ପାତ ହଉଛ ଏଠି।
ଗିରୀଶ ସାର୍, ଦୀର୍ଘ 12 ବର୍ଷ ପରେ ଆପଣ ପୁଣି ଥରେ ମଞ୍ଚ ଉପରେ ଅଛନ୍ତି। ଇନଫ୍ୟାକ୍ଟ ମୁଁ କହିବି ଆମ ମହାମଞ୍ଚରେ ଆପଣ ପହଞ୍ଚିଛନ୍ତି, ସେଥିପାଇଁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ। କ'ଣ ରହିଛି ଆପଣଙ୍କର expectations?
Thank you Shubham. ପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣେଇବି ତରଙ୍ଗ ଟିଭି, ଯିଏ ମୋତେ 12 ବର୍ଷ ପରେ ଆଉ ଥରେ ସେ ଅପରଚ୍ୟୁନିଟି ଦେଇଛନ୍ତି। ମୋ ତରଫରୁ ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ ଗୁଡ୍ ୱିସେସ୍, because ଆପଣମାନେ ଜାଣିଛନ୍ତି ସେମାନେ ବହୁତ ପରିଚିତ ଆପଣଙ୍କର ସୋସିଆଲ ମିଡ଼ିଆ, ଟିଭି ଆଣ୍ଡ ବଡ଼ ପରଦାରେ ବଡ଼ ବଡ଼ ସେଲିବ୍ରିଟି, ବଟ୍ ସେମାନଙ୍କୁ ନେଇକି ଏ ଯୋଡ଼ି ବନା ହେଇଛି, ଗୋଟେ ନୂଆ ଶୋ ହେଇଛି। ସୋ ବହୁତ କିଛି ବଡ଼ ଏଠି ହେବାକୁ ଯାଉଛି।
Thank you so much, sir. Please kindly have your seat.
Thank you, thank you very much.
Thank you. ସମୟ ହେଇଯାଇଛି ଆମର ଦ୍ୱିତୀୟ ଜଜ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବାର। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ହେଉ ଅଥବା ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି, ଯାହାଙ୍କର ସବୁଠି ଅଛି ଆଜ୍ଞା ଚର୍ଚ୍ଚା, ଆଜ୍ଞା ଯାହାଙ୍କର କୌଣସି ପ୍ରକାରର ନାହିଁ ବିକଳ୍ପ, ଯିଏ ହେଉଛନ୍ତି ସମ୍ପୂର୍ଣ୍ଣ ଆଦିତ୍ୟ, ନନ୍ ଅଦର ଦେନ୍ ଆପଣ ସମସ୍ତଙ୍କ ସମ୍ମୁଖରେ ସ୍ୱାଗତ କରିବା ପାଇଁ ଚାହିଁବୁ the one and only Budhaditya.
ଆଜି ପର୍ଯ୍ୟନ୍ତ ଏଇ ମୁହୂର୍ତ୍ତ ପାଇଁ ଅପେକ୍ଷା କରିଥିଲି ଯେ ମୁଁ ତମ ସାମ୍ନାରେ ଠିଆ ହେଇଥିବି ଆଉ ତମେ ହାତ ଯୋଡ଼ି ମୋ ଆଗରେ ଭିକ ମାଗୁଥିବ।
ନାଚ ସଜନୀ ନାଚ ରେ, ଏ ନାଚ ନାଚ ସଜନୀ, ନାଚ ନାଚ ସଜନୀ, ନାଚ ନାଚ ସଜନୀ ନାଚ ରେ।
ନମସ୍କାର, ଅଭିନନ୍ଦନ। ଏତେ ବଡ଼ ମଞ୍ଚ, ଏତେ ବଡ଼ ମଞ୍ଚରେ ସ୍ୱୟଂ ଆମ ସାଙ୍ଗରେ ଅଛନ୍ତି ଗଜପତି ମହାରାଜ ଭାବରେ ଯାହାକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ଆଜ୍ ଏ ହିରୋ ସୁପରଷ୍ଟାର ଭାବରେ ଭଲ ପାଇବା ଦେଇଛନ୍ତି, ସମ୍ପୂର୍ଣ୍ଣ ଉପସ୍ଥାପକ ଭାବରେ ଯାହାକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ଆଣ୍ଡ what not.
ପ୍ରଥମ ଶୁଭମ, ଏତେ ପ୍ରାଞ୍ଜଳ ଓଡ଼ିଆ ଓ ଏତେ ପ୍ରଶଂସା ପାଇଁ ତମକୁ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା,
ଆଉ ମୁଁ ନିଜେ ତମର ଗୋଟେ ପ୍ରଶଂସକ, ତମର ଶୁଭମ ହିଁ ଶୁଭମ ହଉ। ମୋର ମନେ ଅଛି କିଛି ବର୍ଷ ଆଗରୁ ଝୁମ ଓଡ଼ିଶା ଝୁମରେ ଗୋଟେ ଅତିଥି ଜଜ୍ ହିସାବରେ ମୁଁ ଆସିଥିଲି, କିନ୍ତୁ କେବେ କଳ୍ପନା କରିନଥିଲି ଯେ ଗୋଟେ ପରିପୂର୍ଣ୍ଣ ଜଜ୍ ଭାବରେ ମୁଁ ଏଠି ବିରାଜମାନ ହେବି।
ନିଶ୍ଚିତ ଭାବେ।
ଏଡ଼େ ବଡ଼ ଶୋ, ଓଡ଼ିଶାର ଏତେ ସେଲିବ୍ରେଟେଡ୍ ଆର୍ଟିଷ୍ଟ, ୟୁଟ୍ୟୁବ୍ ଆର୍ଟିଷ୍ଟ, କଳାକାରମାନେ ଆସୁଛନ୍ତି କଣ୍ଟେଷ୍ଟ କରିବାକୁ ଏବଂ ତାଙ୍କୁ ଶୁଭେଚ୍ଛା। ଆଉ ମୁଁ ବହୁତ ଏକ୍ସାଇଟେଡ୍ ଏବଂ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା।
ବୁଦ୍ଧ ଭାଇ, ଆପଣଙ୍କୁ ଅନୁରୋଧ କରିବୁ, ଆପଣ ପ୍ଲିଜ ନିଜ ଆସନରେ ବିରାଜମାନ ହୁଅନ୍ତୁ।
ଝୁମ ଓଡ଼ିଶା ଝୁମ ସତରେ ଝୁମିବ ଓଡ଼ିଶା, ଝୁମିବ ତରଙ୍ଗ, ଝୁମିବ ମନ ତରଙ୍ଗ। Thank you and all the best, Shubham. God bless.
Thank you.
Thank you so much.
White Stone ଝୁମ ଓଡ଼ିଶା ଝୁମର ଗ୍ରାଣ୍ଡ ପ୍ରିମିୟରରେ ବର୍ତ୍ତମାନ ସମୟ ଯାଇଛି ଆମର ନେକ୍ସଟ ଜଜକୁ ମଞ୍ଚ ଉପରକୁ ସ୍ୱାଗତ କରିବାର। ଆଜ୍ଞା, ଯିଏ ସମୟ ସମୟରେ ଆପଣମାନଙ୍କର ନିଦ ହଜେଇଛନ୍ତି ନିଜ ପାଉଁଜି ମାଧ୍ୟମରେ, the very talented, versatile and the champion, none other than ସବୁଠି ଯିଏ ଚର୍ଚ୍ଚିତା, let's welcome Archita.
ख्वाबों में जो आए, आके मुझे छेड़ जाए। ଲଗେଇ ଦେ, ଲଗେଇ ଦେ ଦାଗ। ଧିମତନା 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 ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମତନା।
ୟାଠୁ ଅଧିକ ଆଉ ଆକ୍ଟିଂ କରିପାରିବିନି। ପଚାର ପଚାର, କାହିଁକି କାନ୍ଦୁଛୁ? ପଚାର ପଚାର।
ମାନେ ଶୋ ଆରମ୍ଭରୁ କ'ଣ ହେଲା, କ'ଣ କାହିଁ କାନ୍ଦୁଛ?
ଏଡ଼ିକିଟେ ହେଇଥିଲି, ଏଡ଼ିକିଟେ ମୋ ଏଡ଼େ ବଡ଼ ହୃଦୟଟାରେ, ମାନେ ହଁ, ଏଡ଼ିକିଟାରେ ଏଡ଼େ ବଡ଼ ହୃଦୟରେ, ଏଡ଼େ ବଡ଼ ହୃଦୟରେ ତୁମେ ରହୁଥିଲ। ଖାଲି କଣ ମୋ ହୃଦୟରେ? ଯେତେ ଟୋକା ଅଛନ୍ତି ଓଡ଼ିଶାର 4.5 କୋଟି ଲୋକମାନଙ୍କ ମଧ୍ୟରୁ 6 କୋଟି ଲୋକଙ୍କର ହୃଦୟ ତୁମେ ଭାଙ୍ଗିଦେଲ। ଭାଙ୍ଗି
କେମିତି କ'ଣ କଲି? ମୋର ଭୁଲଟା କ'ଣ?
କଣ କଲ ତୁମେ? ବାହା ହେଇଗଲ, ବାହା ହେଇକି ସମସ୍ତଙ୍କ ହୃଦୟକୁ ଭାଙ୍ଗିଲ, ମନ ଚୁନା ହେଇଗଲା, ଏଡ଼ିକି ଏଡ଼ିକି ଖଣ୍ଡ ଆଜ୍ଞା, ଖୋଜିଲେ ପାଇବେନି, ବାଲିରେ ମିଶିଗଲା। ଆଉ ଗୋଟେ କାମ କରୁଛ, ଯୋଉ 100-150 ଭୋଜି ତୁମେ ବାଣ୍ଟିଲ, ଯାଇଥିଲି, କେତେ ଜଣ ମତେ ଭିତରକୁ ଏଣ୍ଟ୍ରି ବି ଦେଲେନି ଆଜ୍ଞା, ବାହାରୁ ବାହାରୁ ଧକ୍କା ମାରି ବାହାର କରିଦେଲେ। ମୁଁ କହିଲି ମୁଁ ଅର୍ଚିତାଙ୍କର ବହୁତ ପାଖ ଲୋକ, ମୁଁ ଚିହ୍ନିଛି, ଜାଣିଛି, ମୁଁ ହୃଦୟ ଭିତରେ ରଖିଛି, ଏତେ ପାଖରେ ରଖିଛି। କହିଲେ ତମ ହୃଦୟରେ ଗୋଟେ
ଆପଣ ବହୁତ ମିଛ କଥା କହୁଛ। ମିଛରୁ ଜମା ଶୋ ଆରମ୍ଭ କରନି। ମୋ ବାହାଘର ଯେଉଁମାନେ ଆସିଛନ୍ତି ଭଲରେ ଖାଇ ପିଇକି ଯାଇଛନ୍ତି, କେହି ଫେରି ନାହାନ୍ତି।
ମୁଁ ଖାଇଲି, ପିଠି ଆଡୁ ଖାଇଲି, ଗାଲରେ ଦୁଇ ଚାରି ଖାଇଲି, ଖାଇଲି, ମନା କରୁନି, କିନ୍ତୁ ପେଟ ପୁରିଲାନି, ଖାଲି ଦେହ କଷ୍ଟ ହେଇଗଲା। ଖାଇ ଖାଇ ମୋ ଦେହ ଯାକ ଦରଦ।
କେତେ ମିଛ କହିବ?
ମିଛ?
ହଁ,
ନେଇକି ଯାଇଥିଲି ଗିଫ୍ଟ, ଧରି ବୁଲୁଛି ଆଜି ଯାଏଁ, ବର୍ଷେ ହେଇଗଲାଣି।
ଯଦି ସତ ତାହେଲେ ଗିଫ୍ଟ ଦେଖ, କୋଉଠି ଅଛି ଗିଫ୍ଟ? କାଇଁ?
ଏଇଟା କଥା, ଗିଫ୍ଟ ଏବେ ନେଇକି ଆସୁଛି।
ହଁ, ଏବେ ନେବି,
ବର୍ଷା ହେଲାଣି ଧରି ବୁଲୁଛି, ରଙ୍ଗ ଛାଡ଼ିଗଲାଣି ଜରି ରଜ।
ଖୋଲିବି।
ହଁ, ଆଉ ଏଇଟା ବାକି ଅଛି।
ମୁଁ ପ୍ରେସର କୁକର କ'ଣ କରିବି?
Pressure cooker, pressure cooker, pressure cooker
ଯେ ଏଥିରେ ମୁଁ କରିବି କ'ଣ?
କରିବ ମାନେ ଆପଣ କରି ସାରିଛନ୍ତି ନା, ଆଉ କଣ କରିନାହାନ୍ତି? ସବୁ ସୋସିଆଲ ମିଡିଆରେ ଆପଣ ଛାଇ ହେଇକି ଅଛନ୍ତି। ଭାତଟେ ହଉଛି, ଡାଲିଟେ ହଉଛି, ଶାଗ ମାଛ ଭଜା ହଉଛି, ପ୍ରେସର କୁକରରେ ଡାଲମା ସିଝୁଛି, ସଭ୍ୟ ଭାଇ ପୁରା ନାଦି କରି ଖାଉଛନ୍ତି ଆଉ ପୁରା ଏକଦମ ହେଲ୍ଦି ହେଇଗଲେଣି। ମୁଁ କଣ ଖାଇବିନି?
ଗୋଟେ ମିନିଟ୍ ଶୁଭମ,
ବସି କହୁନାହାନ୍ତି, ପାଖକୁ କାହିଁ ଆଉଛନ୍ତି ଏମିତି ରାଗିକି?
ଶୁଣୁ, ଆସ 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 ଆସ।
ଡାକୁଛନ୍ତି?
ତୁ ଜାଣିଛୁ ତରଙ୍ଗ ସହିତ ମୁଁ 10 ବର୍ଷ ହେଲା ଜଡ଼ିତ।
ଆପଣଙ୍କ 10 ହେଲେ ମୋର ପା 5।
ମୁଁ କ'ଣ କହୁଥିଲି?
ହଁ,
ଏ ସେଟ୍ ମୋର, ଏ ତରଙ୍ଗର ବଗିଚା ମୋର।
ଆଚ୍ଛା,
ଏ ବଗିଚାର ଯୋଉ ଫୁଲ ଦେଖୁଛ, ବହୁତ ଆଗରୁ କପିରାଇଟ୍। ତ ତୁ ଆଉ ତା ଭିତରେ ପଶିନି। ତ ଅର୍ଚ୍ଚିତାଙ୍କ ସହିତ ଯଦି ବେଶୀ ଲାଗିବ ହେଲା, ତମେ ତ ଜାଣିଛ ଜଗା ହାତରେ ପଗାରେ ମୁଁ କ'ଣ କରେ। ଏମିତିରେ ଗଜପତି ଦଣ୍ଡ ଦେବାରେ କ'ଣ ଅବସ୍ଥା ହେବ ତମର। ଶୁଭମ, ସବୁ ଶୁଭମ ଚାଲିଛି, କାହିଁ ଅଶୁଭମ କରିବ କହିଲ? ଆଜି ପ୍ରଥମ ଏପିସୋଡ, ସେଥିପାଇଁ ବେଶୀ କିଛି କହୁନି। ଷ୍ଟାଚ୍ୟୁଟୋରୀ ୱାର୍ଣ୍ଣିଂ, ତମେ ଭୁଲି ଯାଅନି ସେ ପ୍ରେସର କୁକର ଅଛି, ସିଏ ବି ଜଣେ ଚାମ୍ପିୟନ, ସିଏ ବି ଜଣେ ବକ୍ସର ହେଲା। ଆଉ ମୋ କଥା ତ ଜାଣିଥିବ ଆଉ ହେଲା, ବୁଝିଲୁ ବନ୍ଧୁ?
ଏଇ ସେଇଟା ତ ଦବିଗଲାଣି, ଏଇ ସାଇଡଟା।
ନହେଲେ ଯୋଉଠୁ ଆସିଛ ପୁରା ପଠେଇଦେବି। କେଉଁ ଦିନରେ ଆସିଲେ ବନ୍ଧୁ? ତମର ନିଜ ପାଇଁ ଶାଗ ଫାଗ କରି ଦବ ହେଲା।
ଭାବିଥିଲି ପ୍ରେସର କୁକରରେ ଡାଲମା ଟିକେ ଆସିବ, ଖାଇ ପେଟ ବାଡ଼େଇ ବସିବ, ସେତିକି ବି ହେଲାନି।
ଥାଉ, ଏବେ ଆମେ ଶୋକୁ ବଢ଼ିବା।
ଆମେ ଯିବା, ବଢ଼େଇବା।
ଆମେ ଏଇମାନଙ୍କର କଥା ଏମିତି ଚାଲିଥିବ, କିନ୍ତୁ ତା ପୂର୍ବରୁ ମୁଁ ଏହା କହିବାକୁ ଚାହୁଁଛି ଯେ ଆମେ ଗୋଟେ ନୂଆ ଶୋ ଏବେ ଆରମ୍ଭ କରୁଛୁ। ଆମେମାନେ ଏଇଠି ଝୁମିବୁ, ଆପଣମାନେ ଘରେ ବସିକି ଝୁମିବେ। ଆଉ ମୁଁ ପୁରା ସିଓର କି ଏଇଠି ଆମର ଯେଉଁ କଣ୍ଟେଷ୍ଟାଣ୍ଟସ୍ ମାନେ ଆସିବେ, ସେମାନେ ପୁରା ଦମଦାର ଲଢ଼େଇ କରିବେ, ବହୁତ ମଜା ହେବ। ଆପଣମାନଙ୍କର ବ୍ଲେସିଂସର ସହିତ ଏଇ ଶୋଟା ବି ବହୁତ ଆଗକୁ ଯିବ।
Thank you so much Archita, thank you so much Buddha ଭାଇ।
ବେଶୀ କରିବୁ ସିଟି ବାହାରିଯିବ।
ବର୍ତ୍ତମାନ ସମୟ ଆପଣ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ କରିବାର ଆମ ଝୁମ ଓଡିଶା ଝୁମ ମଞ୍ଚର ଡାନ୍ସ ମେଣ୍ଟର୍ସ ମାନଙ୍କୁ, and they are Shalini, Madan and Sanjay.
उसने मुझे छुआ भी नहीं, ऐसा वैसा कुछ हुआ भी नहीं। नजर थी पैनी हुई बेचैनी, आंखों आंखों में शैतानी हो गई। सैया ने देखा ऐसे मैं पानी पानी हो गई, मैं पानी पानी हो गई, मैं पानी पानी हो गई।
चलेगी क्या, ग्लास पड़ा है खाली भरेगी क्या, साथ है लौंडा से करेगी क्या?
Mentors ମାନେ ବର୍ତ୍ତମାନ ରେଡି, ଆମ ଜଜେସ୍ ମାନେ ବି ରେଡି, ମୁଁ ମଧ୍ୟ ପ୍ରସ୍ତୁତ। ମଞ୍ଚ ଅପେକ୍ଷା କରିଛି ବର୍ତ୍ତମାନ ମହାଯୁଦ୍ଧକୁ ଆଜ୍ଞା ଟକ୍କର ହବା ପାଇଁ ଯାଉଛି। ପ୍ରଥମେ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବୁ ଆମର ପ୍ରଥମ ସେଲିବ୍ରିଟି ଯୋଡ଼ିଙ୍କୁ, ଯିଏ ଡାନ୍ସରେ ଦବା ପାଇଁ ଆସୁଛନ୍ତି ଟକ୍କର। ପରଫର୍ମାନ୍ସ ତାଙ୍କର ଆଜି ରହିବ ଭୟଙ୍କର, ମୁଭ୍ସ ଅଛି ତାଙ୍କର କିଛି ବିଶେଷ। Let's welcome Himagni and Rajesh.
ନମସ୍କାର, ମୁଁ Himagni.
This is Rajesh here.
I am a professional software engineer.
Judo, though I am a player, artist ଗୋଟେ and ମୁଁ athlete ବି ଗୋଟେ at the same time, ତ I have to handle both of them. ଝୁମ ଓଡିଶା ଝୁମ ଆମକୁ ଗୋଟେ ନୂଆ ରିୟାଲିଟି ଶୋ ପ୍ଲାଟଫର୍ମ ଆମକୁ ମିଳିଛି ଆଫ୍ଟର ଅ ଲଙ୍ଗ। ଝୁମ ଓଡିଶା ଝୁମ, ଏଥର ଜମିବ ଯୋଡ଼ି।
ଝୁମ୍ ଓଡ଼ିଶା ଝୁମ୍, ଏଥର ଜମିବ ଯୋଡ଼ି।
ମନ ଆଜ କାହିଁକି ଲାଗେ ବଞ୍ଜାରା ବଞ୍ଜାରା ରା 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 ରା।
ହେ ପାଦ ଆଜି କାହିଁକି ନାଚେ ମୁଜୁରା ମୁଜୁରା ରା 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 ରା।
ପଚାରିବା ପାଇଁ ଚାହିଁବୁ ଗିରୀଶ ସାର୍ ଆପଣଙ୍କ ପାଖକୁ।
ଫ୍ରି ଷ୍ଟାଇଲ୍, ବଲିଉଡ, ଟଲିଉଡ ଆଣ୍ଡ ଓଲିଉଡର ଗୋଟେ ମିକ୍ସ ଥିଲା।
ଆଚ୍ଛା, ମାନେ ବଲିଉଡ, ଟଲିଉଡ, ଅଲିଉଡ, ହଲିଉଡ, ଜଲିଉଡ ଆଉ କାହିଁ ଛାଡ଼ିଦେଲ?
ରାଇଟ୍।
ଅଛି ଆମର।
ନାଇଁ, ତମକୁ ନାଇଁ, ମଦନ ଭାଇଙ୍କୁ ପଚାରୁଛୁ।
ଆଚ୍ଛା ମଦନ।
ନାଇଁ, ଲାଷ୍ଟଟା ଜଲିଉଡ ଥିଲା, ମାନେ ସେ ଲିଫ୍ଟିଂର ପୋସ୍ଚର ଟୁୱାର୍ଡସ୍ ଜଲିଉଡ ମୋତେ ଲାଗିଲା। ତ ରାଜେଶ, ମୁଁ ତମଠାରୁ ଏକ୍ସପେକ୍ଟ କରୁଛି, ସୋ ଆଗକୁ ଲିଫ୍ଟିଂ ଆଉ ବାକି ରହିଲା ଷ୍ଟାଇଲ୍ ଉପରେ ତମେ ଟିକେ ୱାର୍କଆଉଟ୍ କରିବ। ଆଣ୍ଡ ହିମାଗ୍ନି, ତ ତମଠାରୁ ଏକ୍ସପେକ୍ଟେସନ୍ ମୋର ରହିବ ଏକ୍ସପ୍ରେସନ୍ ଆଉ ଲିପସିଂରେ ସେଇ ପ୍ରୋଫାଇଲଟା ମେଣ୍ଟେନ୍ କରିକି ରଖିବ ଆଗକୁ।
Thank you sir. Sure sir.
All the best, good luck.
Thank you sir.
ପଚାରିବା ପାଇଁ ଚାହିଁବି ବୁଦ୍ଧାଦିତ୍ୟ ଭାଇଙ୍କୁ। ବୁଦ୍ଧାଦିତ୍ୟ ଭାଇ,
ରାଜେଶ, Himagni, ବହୁତ ବହୁତ ସ୍ୱାଗତ।
Yes sir, thank you sir, thank you,
ଦର୍ଶକ ହିସାବରେ ମୋତେ ଲାଗିଲା ଜମେଟ୍ରିକାଲି ଆପଣମାନଙ୍କର କେମିଷ୍ଟ୍ରି ହିସାବରେ ବି ଇଟ୍ ୱାଜ୍ ୱଣ୍ଡରଫୁଲ୍।
thank you, thank you,
ମୋତେ ଲାଗିଲା ମୁଁ ଗୋଟେ ବଲିଉଡ ଯୋଡ଼ିଙ୍କୁ ଦେଖୁଛି, ଅନ୍ ସ୍କ୍ରିନ୍ ହିରୋ ହିରୋଇନ୍ ଗୋଟେ ଷ୍ଟାର୍ସକୁ ଦେଖୁଛି।
thank you so much,
Thank you, ମୁଁ ସେତିକି କହିବି।
Thank you sir. Thank you, thank you so much.
Over to madam.
ହିମାଗ୍ନିଙ୍କର USP ହେଉଛି ତାଙ୍କର କ୍ୟୁଟ୍ ସ୍ମାଇଲ୍ ଆଉ ତାଙ୍କର ସେ ପୁରା ଷ୍ଟ୍ରେସ୍ ଫ୍ରି ହେଇକି ଏକଦମ କ୍ୟାଜୁଆଲି ଡାନ୍ସ କରୁଛନ୍ତି। ସେ ତାଙ୍କୁ ଲାଗୁନି ଯେ ସେ ଗୋଟେ ଡିଫିକଲ୍ଟ ଷ୍ଟେପ୍ କରୁଛନ୍ତି। ସେଟା ତମର USP, so keep it up. ସେଟାକୁ ସବୁବେଳେ କଣ୍ଟିନ୍ୟୁ କରିବ, ଏଣ୍ଟାୟାର ଶୋରେ ସେଟାକୁ ରଖିକି କଣ୍ଟିନ୍ୟୁ କରିବ। ଆଣ୍ଡ କମିଂ ଟୁ ରାଜେଶ, ତୁମ ହାଇଟ୍ ଯେମିତି ଆଣ୍ଡ ତୁମ ଷ୍ଟାଇଲ୍ର ଡାନ୍ସ ବି ସେମିତି ହିଁ, ମାନେ ସେତିକି ଉଚ୍ଚ କୋଟିର ଏକଦମ ମାନେ ଗ୍ରାଣ୍ଡ ଏଣ୍ଟ୍ରି ଥିଲା ଫର୍ଷ୍ଟ ଏପିସୋଡ଼ରେ। ମୁଁ ଏହା ଆଶା କରିବି କି ଯେ ସବୁ ଏପିସୋଡ଼ରେ ଏତିକି ଗ୍ରାଣ୍ଡ ପରଫର୍ମାନ୍ସ ନେଇକି ଆସିବେ।
thank you ma'am, thank you.
ଆଚ୍ଛା, ଆଉ ଗୋଟେ ଜିନିଷ ମୋ ପାଖରେ ଟିକେ ଉଡ଼ତା ହୁଆ ଖବର ବି ଆସିକି ପହଞ୍ଚିଛି ଯେ ରାଜେଶ ବହୁତ ବଢ଼ିଆ ଫାଇଟ୍ କରନ୍ତି, ଟାଇକୋଣ୍ଡୋ ବି ବୋଧେ କରିଛନ୍ତି,
ସୁନ୍ଦର ସୁନ୍ଦର କଥା କହିଲେ।
Judo ma'am, judo.
Judo କରିଛନ୍ତି।
Yeah,
okay, show ଖାଲି କ'ଣ ଡାନ୍ସର ଷ୍ଟେଜ୍ରେ ଖାଲି ଡାନ୍ସ ଦେଖିବା, ଟିକେ ଫାଇଟ୍ ୱାଇଟ୍ ହବ ନା?
ହଁ,
ଦରକାର।
ଅର୍ଚିତା, ଫାଇଟ୍ ପାଇଁ ଯେମିତି ଦି ଜଣ ଦରକାର ନା ଗିରୀଶ ଭାଇ?
Yeah.
ଆଉ କିଏ ବେଟର ହେଇପାରିବେ ଦେନ୍ ଶୁଭମ ହିମସେଲ୍ଫ?
ନା, ଗୋଟେ ଇକ୍ୱାଲ୍ ଷ୍ଟାଣ୍ଡାର୍ଡର ହେବା ଦରକାର ମୋତେ।
ହଁ,
ଏକ୍ଜାକ୍ଟଲି। ତ ଶୁଭମ ଛଡ଼ା ଆଉ କେହି ଦେଖା ହଉନାହାନ୍ତି
ଇଏ ଶୁଭମ ଶୁଭମ ଶୁଭମ।
ଶୁଭମ।
Yeah, Shubham bhai, Shubham bhai, Shubham bhai,
ଫିଲ୍ମରେ ହିରୋ ମାନେ ଯେତେ ମାଡ଼ ଖାଆନ୍ତି ନା, ହିରୋଇନ ମାନେ ସେତେ ପଟନ୍ତି।
ତ କ'ଣ
Shubham bhai, you can do it.
ଚାଲ ବଢ଼ି ଚାଲ, ମାଡ଼ି ଚାଲ।
ତାମାନେ ଚାନ୍ସ ଭଲ ଅଛି ସବୁବେଳେ ବି।
ମାନେ ଆପଣମାନେ କହୁଛନ୍ତି ମୁଁ ମାଡ଼ ଖାଇବି।
ସରି, ହିରୋ ମାନେ ଯେତେ ମାଡ଼ ଖାଆନ୍ତି।
ହିରୋ ମାନେ ଇମୋସନ୍ସ ମାନେ ସିମ୍ପାଥି ଆସିଯାଏ ନା ହିରୋଇନର, ଯେ ହଁ ବିଚାରା ମୋ ପାଇଁ କେତେ ମାଡ଼ ଖାଇଲା।
ହଁ, ମୋ
ଅର୍ଚିତା, ମୁଣ୍ଡ ଝାଳ ତୁଣ୍ଡରେ ମାରି ବାଲିକୁ ଖାଇ କେବଳ ଏସବୁ ତମ ପାଇଁ। ରେଡି? ଡର ଲାଗୁଛି ସେମିତି ବାଘ ଭଳିଆ ଏମିତି କଣ ଏମିତି? ଆରାମସେ, ମୁଁ ହଁ ଆରାମସେ।
ଓ ଗ୍ରେଟ୍ ଲ୍ୟାଣ୍ଡିଂ ଶୁଭମ।
ମତେ ଲାଗିଲା ମୁଁ ଏମିତି ବ୍ରହ୍ମାଣ୍ଡଟା ପୁରା ବୁଲି ଆସି ପୁଣି ଆଉଥରେ ଛିଡା ହେଇଗଲି।
One more time, Shubham bhai, you can do it. କେତେ capable, କେତେ core strong ତମର, I felt it.
ହଁ, ଆଉ ଗୋଟେ ଥର, ଆଉ ଗୋଟେ ଥର
Yes ma'am, yes.
ଆଉ ଗୋଟେ
ମୁଁ ଦେଖିବାକୁ ଚାହୁଁଛି, ମୁଁ ଦେଖିବାକୁ ଚାହୁଁଛି।
One last time.
ଏଇଟା ଗୋଟେ କଥା Archita କହିଲେଣି,
Ma'am, come on, thank you ma'am.
ଏ କିଛି ନୁହେଁ।
Chalo, ready, come on Shubham bhai, come on.
Archita, ମୁଁ ତମ ପାଦ ଧରୁଛି, ଆଉ କରନି ଏମିତି। କଣ ଏସବୁ ଦେଖୁ, ତା ଦେହ ଦେଖୁଛ କେଡେ ଗୋଟେ ହେଇଛି ସେ।
ଆଉ ଥରେ, ଆଉ ଥରେ, ଆଉ ଥରେ।
ଏଇଟା ଛାଡ଼ି ଦିଆଯାଉ।
मार दिया या छोड़ दिया जाए।
ଆଚ୍ଛା ହଉ, ଠିକ ଅଛି। ଆଚ୍ଛା ହଉ,
ବର୍ତ୍ତମାନ ଶୁଭମ ଅଛନ୍ତି, ରାଜେଶ ଅଛନ୍ତି, ଆଗକୁ ଆମେ ଏମିତି ଚାଲିବ ଏଇଟା ଆକ୍ଚୁଆଲି।
ହଁ, ଚାଲିବ ତ
ହଁ, ଯେପର୍ଯ୍ୟନ୍ତ ତମେ ତାଙ୍କୁ ନ ପକେଇଛ ଚାଲିବ।
ଘରେ ପ୍ରାକ୍ଟିସ୍ କରିକି ଗଦି ଫଦି ପକେଇକି ତା ଉପରେ ଗଡ଼ା ପଡ଼ା ହେଇକି ଆସ। ନେକ୍ସଟ ଟାଇମ୍ ଆମେ ଆଉ ଥରେ ଟ୍ରାଏ କରିବା।
Round of applause for Shubham. Shubham, ଏ ଯୋଉ ଗୋଟେ ଫେରା ନେଲ ନା, ଆଗକୁ ଯାଇ ଜଲ୍ଦି ଆଉ 6ଟା ଫେରା ଅଛି ତମ ଲାଇଫରେ।
ଆଜ୍ଞା। ହଉ, ଫେରାଟା ନେଲି କି ନା ଅଧା ପାଖରେ ଯାଇ ପହଞ୍ଚିଗଲି, ଆଉ ପୁରା ହେଲାନି। ସେଟା କାହା ସାଙ୍ଗରେ ହବ ଭଗବାନଙ୍କୁ ଜଣା। କିନ୍ତୁ thank you so much Rajesh and Himagni, wish you all the very best. Please have your seat. ୟା ଭିତରେ ଆଜ୍ଞା ସମୟ ହେଇଯାଇଛି ୱାଇଲ୍ଡ ଷ୍ଟୋନ୍ ଫ୍ରାଗ୍ରାନ୍ସ ବ୍ରେକ୍ର। ଆପଣମାନେ ଦେଖୁଥାନ୍ତୁ ୱାଇଲ୍ଡ ଷ୍ଟୋନ୍ ଝୁମ ଓଡିଶା ଝୁମ, ଏଥର ଜମିବ ଯୋଡି। ବର୍ତ୍ତମାନ ସମୟ ହେଇଯାଇଛି ଆମର ନେକ୍ସଟ ଯୋଡ଼ିକୁ ଡାକିବାର। ତରଙ୍ଗ ଟିଭିର ପ୍ରେମର କୁହୁକରେ ଆଜ୍ଞା, ଯାହାକୁ ଆପଣମାନେ ଦେଖିଛନ୍ତି ଆଉ ଦେଖି ଆସୁଛନ୍ତି, ଢେର ସାରା ଭଲ ପାଇବା ମଧ୍ୟ ଦଉଛନ୍ତି, ସୌମ୍ୟ ଆଣ୍ଡ ରୋଶନ। ରୋଶନ କାହାନ୍ତି? ଆମେ ରୋଶନ ଆଣ୍ଡ ସୌମ୍ୟା କହିଲୁ। ଶାଲିନୀ, ତମେ କଣ କରୁଛ
ଏବେ ସିଏ ମୋ ପାର୍ଟନର।
ଏବେ? ସିଏ ତମ ପାର୍ଟନର ମାନେ ମନକୁ ନା କଣ? ସିଏ ତମ ଡାନ୍ସ କୋରିଓଗ୍ରାଫର
ନାଇଁ, ସେ କୋରିଓଗ୍ରାଫର, ସେ ପାର୍ଟନର, ସେ ସବୁ କିଛି।
ସବୁ କିଛି।
ହଁ,
ଧାରା 377କୁ ବେଶୀ ସିରିୟସଲି ନେଇଗଲେ ଲାଗୁଛି। ମାନେ କଣ ହେଇଛି ଘଟଣା କଣ?
ରୋଶନ ନା ପ୍ରାକ୍ଟିସ୍ ପ୍ରପରଲି କରିନାହାନ୍ତି ଆଉ କରୁ ବି ନାହାନ୍ତି, ମାନେ ଆସୁନାହାନ୍ତି ଟାଇମ୍ରେ। ତ ଆମେ ଦି ଜଣ ପ୍ରାକ୍ଟିସ୍।
ଆଚ୍ଛା, ମୁଁ ଯୋଉ ଶୁଣ କମ୍ପ୍ଲେନ୍ ଗ୍ରାଣ୍ଡ ପ୍ରିମିୟରରୁ ଆରମ୍ଭ ହେଲାଣି। ଜଜେସ୍ କମ୍ପ୍ଲେନ୍, ପାର୍ଟନରଙ୍କ ନାଁରେ କମ୍ପ୍ଲେନ୍। ଆକ୍ଚୁଆଲି ଘଟଣାଟା କ'ଣ ମୁଁ ଜାଣିଛି ଆଉ ମୁଁ ରେକର୍ଡ ବି କରିଛି, ଆପଣ ଦେଖିବେ।
ନମସ୍କାର, ମୁଁ ସୌମ୍ୟା ଫ୍ରମ୍ ପ୍ରେମର କୁହୁକ। ଆଉ ଆଜି ଆମେ ଆସିଛୁ ତରଙ୍ଗର ନୂଆ ରିୟାଲିଟି ଶୋ ଝୁମ ଓଡ଼ିଶା ଝୁମର ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ। ହେଲେ ଆପଣମାନେ ଭାବୁଛନ୍ତି ନା ମୋ ପାର୍ଟନର କିଏ? ଇଏ।
ମୁଁ ତମ ପାର୍ଟନର? ସେଇଟା ହେଇପାରିବ, ମୁଁ ତମ କୋରିଓଗ୍ରାଫର।
ନା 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 ନା, ତମେ ହିଁ ମୋ ପାର୍ଟନର। ତମେ ଅଛ ମାନେ କେମିଷ୍ଟ୍ରି, ଫିଜିକ୍ସ ସବୁ ହେଇଯିବ। ତମେ ହେବ ପୁଅ ଆଉ ମୁଁ ହେବି ଝିଅ।
ଦି ଜଣ ବହୁତ ଭଲ ପରିଶ୍ରମ କରିଛନ୍ତି, ବହୁତ ଭଲ ପରଫର୍ମ କରିବ and all the best to you.
Practice ଯଦି କୋରିଓଗ୍ରାଫର ସାଙ୍ଗରେ କରିବେ ତାହେଲେ ପାର୍ଟନର ବି ତାଙ୍କୁ ପୁରା ଠିକ୍। ତୁମେ ପୁରା କରେକ୍ଟ କରିଛ ସୌମ୍ୟା, ପୁରା ଏକଦମ କରେକ୍ଟ।
ବିନା ପାର୍ଟନରରେ କେମିତି ଡ୍ୟାନ୍ସ କରିବେ ସୌମ୍ୟା, ଏଇଟା କେମିତି ଭାବି ପାରିଲେ ଆପଣ?
ସିଏ ବା ତାଙ୍କ ପାର୍ଟନର,
କିଏ କାହା ପାର୍ଟନର?
ସିଏ ତାଙ୍କ ପାର୍ଟନର ସୌମ୍ୟା।
ମୁଁ ନା ତମେ ତ ପ୍ରାକ୍ଟିସ୍ରେ ଆସିନଥିଲ।
ଆପଣ ପାର୍ଟନର?
ଆଜ୍ଞା।
ହଁ ଭାଇ, ରିହର୍ସାଲରେ ଟିକେ ଟାଇମ୍ ଦେଇପାରିଲିନି, ସେଥିପାଇଁ ସରି। ଆଣ୍ଡ କିନ୍ତୁ ଏଠି ତ ଛାଡ଼ିବାର ନାହିଁ, ଆମ ଦୁଇ ଜଣ ଭିତରେ କେମିଷ୍ଟ୍ରି ଆଣ୍ଡ ବଣ୍ଡିଙ୍ଗ ବହୁତ ଭଲ ଅଛି ଆଣ୍ଡ ପୁରା ଷ୍ଟେଜ୍କୁ ରକ୍ କରିକି ଯିବୁ।
ଚାଲ
ହାୟ ତୋ ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି। ହାୟ ତୋ ପ୍ରେମର ରଙ୍ଗୋଲି ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଜଗଲି। ହାୟ ତୋ ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି, ଛାତିରେ କଲା କବାଲି। ରଙ୍ଗ ରଙ୍ଗ ମନ ରଙ୍ଗ ଖୋଜେ ଖାଲି ପ୍ରେମ ପାଗ, ଛୋଟ ପଟ ଛାତି ଖାଲି ହୁଏ ରେ।
ଦାଗ ଦାଗ ଲାଗେ ଦାଗ ହୁଏ ଯେବେ ପ୍ରେମ ରୋଗ, ଦିନ ରାତି କିଛି କିଛି ହୁଏ ରେ।
ତୋ ପ୍ରେମର ନିଆଁ ଯେବେ ଗଲା କୁହୁଳି, ମୋ ଛାତିରେ ମାରିଦେଲା ଖାଲି ବିଜୁଳି।
ହାୟ ତୋ ପ୍ରେମର ରଙ୍ଗୋଲି ଆଖି କି କଲା ନସଲି, ହାୟ ଛାତି କି କଲା ରସଲି।
ପାଣି କି କଲା ମାହୁଲି, ହାୟ ଲାଜକୁ କଲା ଫାଜିଲି।
ବୁଧ ଭାଇ, ମୁଁ କ'ଣ କହୁଥିଲି, ଯୋଡ଼ିର କଷ୍ଟଟା କ'ଣ ସେଇଟା ବୋଧହୁଏ ମୋ ଛଡ଼ା ଆପଣ ବେଶୀ ଭଲ ଭାବରେ ବୁଝିପାରୁଥିବେ। ନାଇଁ ମାନେ ମୁଁ ମାନେ କହିବା କଥା, ଦେଖ ସମସ୍ତେ ଏଠି ଯୋଡ଼ି, କେବଳ ଆପଣ ଆଉ ମୁଁ ଯୋଡ଼ି ବିହୀନ। ତାଙ୍କର ଘର ସଂସାର ବାହାସାହା ହେଇକି ପିଲା ଛୁଆ ସହିତ ଯୋଡ଼ି ଯୋଡ଼ା ହେଇକି ଅଛନ୍ତି, ସେ ନୂଆ ନୂଆ ଯୋଡ଼ି ବାନ୍ଧିଛନ୍ତି, ଆପଣ ଯୋଡ଼ିଟାକୁ ପଛରେ ଛାଡ଼ି ଦେଇ ଆସିଛନ୍ତି। କ'ଣ କହିବେ ୟା ଉପରେ?
ଶୁଭମ, ଜାଣିଛ ଆମେ କେତେ ମଜାରେ ଅଛୁ ନା? ଫୋନ୍ ଆସୁଛି, କେତେବେଳେ ଆସିବ, କ'ଣ ହବ, କିଛି ନାହିଁ। ଆଜାଦ ଅଛୁ, ମଜାରେ ଅଛୁ, ସେମିତି ଥିବା। ଦେଖାଯାଉ ବିଧିର ବିଧାନ ଭାଗ୍ୟ କେବେ।
ଯାହା ହଉ ବୁଧ ଭାଇ ଆଉ ମାନେ ବ୍ୟାକ୍ ଷ୍ଟେଜ୍ ମୋତେ କହୁଥିଲେ ବହୁତ ସଜାରେ ଅଛନ୍ତି, ଆଟଲିଷ୍ଟ କ୍ୟାମେରା ଆଗରେ ମଜା କଥା କହିଲେ।
ଆଚ୍ଛା ଠିକ ଅଛି,
ଆଉ କିନ୍ତୁ ମିସ୍ କରେ କି ଫୋନରେ କିଏ ମୋତେ ବି ପଚାରି ଦିଅନ୍ତି ଖାଇଲେଣି ନ ଖାଇଲେଣି।
ହଁ,
ଆକ୍ଚୁଆଲି ଶୁଭମ, ବ୍ୟାକ୍ ଷ୍ଟେଜ୍ ଥିଲୁ ଆମେ। ମୋର ଖାଇବା ଟାଇମ୍ରେ ଘରୁ ଫୋନ୍ ଆସିଥିଲା। ମୋତେ ପଚାରିଲେ କିଏ ଘରୁ ଫୋନ୍ ଆସିଥିଲେ? ମୁଁ କହିଲି ହଁ, ଖାଇବା କଥା ପଚାରିଲେ। ମୁହଁଟା ଶୁଖିକି ଛୋଟ ହେଇଗଲା।
ଇସ୍ ଇସ୍,
କହିଲେ ମୋ ପାଇଁ କେହି ନାହାନ୍ତି ପଚାରିବା ପାଇଁ।
ସେଇଥିପାଇଁ ବୋଧହୁଏ ରାତି ରାତି ସାରା ଅନିଦ୍ରା ହେଇକି ଅନଲାଇନ୍, ସେଇଥିପାଇଁ ରାତି ସାରା ଅପେକ୍ଷା, ସେଇଥିପାଇଁ ରାତି ସାରା କଷ୍ଟ।
ସେଇଟା ସତ କଥା। ସବୁ ଖବର ତମ ପାଖେ ନାଇଁ?
ମୁଁ ପୁରା ଅନଲାଇନ୍ ରହିଥିଲି ବୋଲି ଆପଣଙ୍କୁ ଦେଖିଲି।
ରାତ କା ରାଜା ମୁଁ।
ଏବେ ଭିତରୁ ସବୁ ବାହାରିବ, ଭାଇ ଭାଇ ପାଇଁ ଭିତରୁ ବାହାରିବ। ମାନେ କାହିଁକି ଆପଣଙ୍କୁ ଏବେ ଦୁଃଖ ହୁଏନି?
କଣ କହିବି, ସତ କଥା। ସେଇଥିପାଇଁ ମୋ ନାଁ ପ୍ରେମ ରୋଗୀ।
ତେବେ ପ୍ରେମ ରୋଗୀଙ୍କର ରୋଗର ଚିକିତ୍ସା ଆଗକୁ ହବ, କିନ୍ତୁ ଏଇ ଯୋଉ ପ୍ରେମ ରୋଗୀ ଦି ଜଣ, ମାନେ ଏଇ ଯୋଉ ଯୋଡ଼ି ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି, ତାଙ୍କର ଡାନ୍ସ କେତେ ଜମିଲା ବୁଦ୍ଧ ଭାଇ?
ଦୁଇ ଜଣ ବହୁତ ସୁଇଟ୍ ଦିଶୁଛନ୍ତି। ଟେକ୍ନିକାଲି ମୁଁ ବେଶୀ କିଛି କହିବାକୁ ଚାହିଁବିନି। ନ୍ୟାଚୁରାଲି ଟିକେ କୋଅର୍ଡିନେସନର ଅସୁବିଧା ହେଇଥିଲା, ଟିକେ ହେଇଛି କାରଣ ସମୟର ଅଭାବ ଯୋଗୁଁ। ଆଉ ଆଶା କରୁଛି, ଦୃଢ଼ ବିଶ୍ୱାସ ଯେ ଆସନ୍ତା ଅଧ୍ୟାୟରେ ଆପଣମାନେ ସେଗୁଡ଼ା ତା ଉର୍ଦ୍ଧ୍ୱକୁ ପଳେଇ ଆସିବେ। ଯଥା ବହୁତ ଭଲ ଲାଗିଲା, ବହୁତ କ୍ୟୁଟ୍ ଲାଗିଲା। There's always room for improvement. ଆଉ ଟିକେ ସମୟ ଦେବାକୁ ଚେଷ୍ଟା କରନ୍ତୁ ରିହର୍ସାଲ୍ସ ପାଇଁ। Thank you.
Archita, ଆପଣ?
ଭଲ ଥିଲା, ଫିଲ୍ମି ଥିଲା। ଦୁଇ ଜଣ ଯାକ ପୁରା ଗୋଟେ ହିରୋ ହିରୋଇନ୍ ଗୋଟେ ଫିଲ୍ମ ଗୀତ ଦେଖିଲା ଭଳିଆ ଲାଗିଲା। ଗୀତଟା ଯେତିକି ରୋମାଣ୍ଟିକ୍, ଆପଣଙ୍କ ଚେହେରା, ଆପଣଙ୍କର ବଡି ଲାଙ୍ଗୁଏଜରେ ବି ସେତିକି ହିଁ ରୋମାନ୍ସ ଥିଲା। ତେଣୁ ଏଇଟାକୁ ହିଁ ଜାରି ରଖନ୍ତୁ, ଆଗାମୀ ଦିନରେ ଆହୁରି ଭଲ ପରଫର୍ମାନ୍ସ ନେଇକି ଆସନ୍ତୁ। We are hopeful.
Girish sir,
ତମର ଯେଉଁଟା ଥିଲା ଫ୍ରିଷ୍ଟାଇଲ୍ ଥିଲା ଆଣ୍ଡ ସମ୍ ଇଣ୍ଡିଆନ୍ ମୁଭ୍ସ ଥିଲା। ତ ଏକ୍ସପେକ୍ଟ କରୁଥିଲି ଇଣ୍ଡିଆନ୍ ମୁଭ୍ସରେ ଯେଉଁ ଗ୍ରେସ୍ଟା ରହିବା କଥା, ଆଗକୁ ସେଗୁଡ଼ାକ ମେଣ୍ଟେନ୍ କରିବ, because ତମେ ଡୁଓ କରୁଛ, ଦୁଇ ଜଣ ଯୋଡ଼ି ହେଇକି ପରଫର୍ମ କରୁଛ, ତ ଦୁଇ ଜଣ ମିଶିକି ଗୋଟେ ହେବା ଦରକାର, ତ କେମିଷ୍ଟ୍ରି ଯେମିତି ବଢ଼ିଆ ରହିବ। ବଟ୍ ଆଜି ପାଇଁ ତମ ଏଣ୍ଟ୍ରି ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର ଥିଲା। ହୋପଫୁଲି ଆଗକୁ ତମେ ମାନେ ଇଏ ସବୁ ଜିନିଷକୁ ପଛରେ ପକେଇକି ଆଗକୁ ବଢ଼ିବ। ଚାଲ, all the best, good luck.
thank you so much. ଏମିତିକା ଆପଣ ଉଜ୍ଜ୍ୱଳିତ କରିଥାନ୍ତୁ, ପ୍ରଜ୍ୱଳିତ କରିଥାନ୍ତୁ ଆଉ ନିଜ ଜାଗାରେ ବସି ହସି ହସି ପୁରା ମଞ୍ଚକୁ ଦୁଲକୁଥାନ୍ତୁ। Thank you. ଝୁମ ଓଡ଼ିଶା ଝୁମରେ ଆସୁଛନ୍ତି ମଞ୍ଚ ଉପରକୁ ବଜେଇ ଯୋଡ଼ି ମହୁରି। ଚାଲନ୍ତୁ ଏକା ସାଙ୍ଗରେ ସ୍ୱାଗତ କରିବା ଆଇଶା ଏବଂ ବୀରକୁ।
ନମସ୍କାର, ମୁଁ ଆୟେଶା ସାମଲ। ସମସ୍ତେ
Love you guys. Hi everyone, ମୁଁ ତେଜ।
ଆମେ ତରଙ୍ଗ ଟିଭି ଝୁମ ଓଡିଶା ଝୁମ ପାଇଁ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛୁ ଆଉ ଆମେ ବହୁତ ଏକ୍ସାଇଟେଡ଼୍ ବି ଅଛୁ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ ଷ୍ଟୋରି, ତୁ ମୋ ଲଭ ଷ୍ଟୋରି।
ଚାଲ ଆମେ ମସ୍ତି ଟିକେ କରିବା, ଯିବା ଟିକେ ପାର୍ଟି। ଚାଲ ଆମେ ଟିକେ ଟିକେ ଫିଟିବା, ହବା ଟିକେ ନଟି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ ଷ୍ଟୋରି, ତୁ ମୋ ଲଭ ଷ୍ଟୋରି।
ତୁ ମୋ ଲଭ ଷ୍ଟୋରି, और ତୁ ମୋ ଲଭ ଷ୍ଟୋରି। ମୋ ଦିଲରେ ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଅନଲିମିଟେଡ ଅଫର।
ଲଭ ପାଠରେ ତୋରି ପାଇଁ, ତୋରି ପାଇଁ ହେବି ମୁଁ ଦିନେ ଟପ୍ପର।
ଚାଲ ଆମେ ଫ୍ଲାଇଂ କିସ୍ ମାରିବା ଛୋଟ ଛୁଆ ଦେଖି।
ଚାଲ ଆମେ ହାତ ଟିକେ ଧରିବା, ମଝିରେ ଟେଡି ରଖି।
ଯେତେ ଅଛି ଯାହା ବି ଅଛି।
ସବୁ ଇଷ୍ଟ ବାସାରି ତୁ ମୋ ଲଭ ଷ୍ଟୋରି,
ତୁ ମୋ ଲଭ ଷ୍ଟୋରି,
ତୁ ମୋ ଲଭ ଷ୍ଟୋରି।
ତୁ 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 ମୋ ଲଭ ଷ୍ଟୋରି।
ଜଜେସ୍ ମାନେ କ'ଣ କହିବେ ଆଗେ ଶୁଣିଦେବା। ଅର୍ଚିତା, ଆପଣଙ୍କ ପାଖରୁ ଆରମ୍ଭ କରିବା।
ବୀର ଆଣ୍ଡ ଆଇଶା, ତମେ ଦୁଇ ଜଣ ଯେତିକି କ୍ୟୁଟ୍, ତମେ ସେ ଯେଉଁ ଲଭ୍ଟା ଦେଖେଇଲ ନା, ଆଉଥରେ ଦେଖିପାରିବ, ସେଟା ସେତିକି ହିଁ କ୍ୟୁଟ୍ ଥିଲା।
ବାह, ପୁରା ହଂସ ବନେଇଦେଲେ ରେ, ଜୋରଦାର ତାଳି।
ହାଉ କ୍ୟୁଟ୍, ବହୁତ ହି ବଢ଼ିଆ ଲାଗିଲା। ଆଉ ତମେ ମାନେ ଆକ୍ଚୁଆଲି ଛୋଟା ପ୍ୟାକେଟ୍ ବଟ୍ ଆକ୍ଚୁଆଲି ବଡ଼ା ଧମାକା। ଏଇଠି ଷ୍ଟେଜ୍ ଉପରେ ବହୁତ ଆଗକୁ ବି ସମସ୍ତଙ୍କୁ ଟଫ୍ କମ୍ପିଟିସନ୍ ଦେବାକୁ ଯାଉଛ।
ହାୟ ହାୟ
ଆଉ ଗୋଟେ ସ୍ପେଶାଲ ଜିନିଷ ତମ ପାଇଁକି କହିବି, ଇନଫ୍ୟାକ୍ଟ ଆଗକୁ ବି ମୋତେ ଯେଉଁ ଯେଉଁ ପରଫର୍ମାନ୍ସ ସମସ୍ତଙ୍କର ଭଲ ଲାଗିବ, ତାଙ୍କ ପାଇଁ ଗୋଟେ ସ୍ପେଶାଲ ଲାଇନ୍ କହିବି, ଯଦି ମୋତେ ମୋ ହୃଦୟକୁ ଛୁଇଁଯିବ ପରଫର୍ମାନ୍ସ। ତମ ଡାନ୍ସ ଥିଲା ଧୀମ୍ ତା ନା।
ଧିମତନା, ହଁ, ଧିମତନା ଧିମତନା ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମତନା ଧିମତନା ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
ହାୟ ହାୟ, କ୍ୟା ବାତ ହୈ! ମାନେ କୁହନ୍ତିନି ପୁରା ମୁସ୍କିଲ, ପୁରା ମୁସ୍କିଲ। ତେବେ ବୁଧ ଭାଇ, ଆପଣଙ୍କୁ ପଚାରିବୁ।
ମତେ ମାନେ ନିୟର ପରଫେକ୍ଟ ଲାଗିଲା ଆପଣଙ୍କ ପରଫର୍ମାନ୍ସ। ଲାଗିଲାନି ଦୁଇଟା ଛୋଟ ପିଲା ନାଚୁଛନ୍ତି, ଯେମିତି ପ୍ରଫେସନାଲ ଡାନ୍ସର୍ସ, ଆର୍ଟିଷ୍ଟ। ତମର ଏକ୍ସପ୍ରେସନ୍ସ, ତମର ଉର୍ଜା, ତମର ସୁଇଟନେସ୍, ଲିପସିଙ୍କ, ସବୁ କିଛି।
Thank you sir. Sir, ଆମେ ଯେଉଁ ଆଜି ନାଚିପାଇଲୁ କେବଳ ଆମର ସଞ୍ଜୟ ସାର୍ଙ୍କ ପାଇଁ। ସେ ଆମକୁ ବହୁତ କୋଅପରେସନ୍ କରିଛନ୍ତି ଆଉ ଆମକୁ ମାନେ ଷ୍ଟେପ୍ସ ଗୁଡ଼ା ବି ବହୁତ କ୍ଲିୟର କରିକି କରେଇଛନ୍ତି।
ହା ହା ହା
ସେଥିପାଇଁ ଆମେ ଆଜି ଏତେ ଭଲସେ ନାଚିପାରିବୁ। ମୁଁ ସେଥିପାଇଁ ଟିକେ ସାର୍ଙ୍କୁ ଷ୍ଟେଜ୍ ଉପରୁ ଡାକିବି।
ଆ, ସଞ୍ଜୟ ସାର୍ ପ୍ଲିଜ ଆସନ୍ତୁ।
ହଁ, ନିଶ୍ଚୟ, ସଞ୍ଜୟ ବାବୁ ଆସନ୍ତୁ।
ଏଇ ପରଫର୍ମାନ୍ସ, ଏଇ ସୁନ୍ଦର ପରଫର୍ମାନ୍ସର choreographer ପିଲାମାନଙ୍କୁ।
Thank you sir.
ବହୁତ ଅଭିନନ୍ଦନ। ଆଉ ମତେ ବହୁତ ଭଲ ଲାଗିଲା ଆରମ୍ଭରୁ ଯୋଉ ଚେୟାରରେ ବସିକି ଆପଣ ଦୁଇ ଜଣଙ୍କୁ, that was a very difficult. ବହୁତ କମ୍, ମାନେ ବଡ଼ ବଡ଼ ଆର୍ଟିଷ୍ଟ ବି କଲାବେଳକୁ ଇଏ ହୁଏ, ସେଇଟା ପରଫେକ୍ଟ ଥିଲା। Full credit to you, Sanjay,
ବାह ବାह ବାह, ଚମତ୍କାର।
and congratulations and all the best.
ଆଚ୍ଛା Sir, ଆପଣଙ୍କୁ ପଚାରିବୁ Girish sir.
Entry ବଢ଼ିଆ ଥିଲା, ପୁରା ହିରୋ ଏଣ୍ଟ୍ରି ଥିଲା ବୀରର। ହୋପଫୁଲି ସମସ୍ତଙ୍କ ଉପରେ ବହୁତ ଭାରି ପଡ଼ିବାକୁ ଯାଉଛ, ଛୋଟ ଛୋଟ ବହୁତ ବଡ଼ ହେଇକି ବଡ଼ ବଡ଼ କାମ କରିବାକୁ ଯାଉଛ। ଚାଲ, all the best, good luck.
Thank you, thank you so much all our ଜଜେସ୍।
Shubham ଭାଇ, ମୋର ଗୋଟେ ରିକ୍ୱେଷ୍ଟ ଅଛି ଯେ ମୁଁ ଅର୍ଚିତା ଦିଦିଙ୍କ ସାଙ୍ଗେ ଧୁମତାନା ଗୀତ ଟିକେ ନାଚିବି ମୋ ସାଙ୍ଗେ।
ଫୁଲ ଚଗଲି ଚଗଲି ହୋଇ ଝରଣା କମଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଆକାଶଟା ଲାଗେ ସତେ ରୂପା ଆଇନା। ଧିମତନା, ହଁ, ଧିମତନା ଧିମତନା ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
ଆପଣମାନେ ଦେଖୁଥାନ୍ତୁ ୱାଇଲ୍ଡ ଷ୍ଟୋନ୍ ଝୁମ ଓଡିଶା ଝୁମ, ଏଥର ଜମିବ ଯୋଡି। ବର୍ତ୍ତମାନ ସମୟ ହେଇଯାଇଛି ଆମର ଆଗାମୀ ଯୋଡିଙ୍କୁ ଆପଣଙ୍କ ସାଙ୍ଗରେ ପରିଚିତ କରାଇବା ପାଇଁ। ଆଉ ସିଏ ହଉଛନ୍ତି ଆଜ୍ଞା ଏମିତି ଜଣେ ବ୍ୟକ୍ତି ବିଶେଷ, ତାଙ୍କ ବିଷୟରେ ଆହାହାହା, କଣ କହିବି, ତାଙ୍କ କଥା ଭାବିଲା ବେଳକୁ ମନ ସାମ୍ନାରେ ଖାଲି ମଟନ, ଚିକେନ, ପନିର ଏଇସବୁ ଖାଲି ଆସୁଛି, ଆଉ କିଛି ଆସୁନି। କାହିଁକି ନା ଚିକେନ ମଟନ ଖାଇ ଆଉଁସୁଥାନ୍ତି ଯିଏ ସବୁବେଳେ ପେଟକୁ। ଚାଲନ୍ତୁ ସ୍ୱାଗତ କରିବା ଐଶ୍ୱର୍ଯ୍ୟା ଆଉ ଗୁଡ୍ଡୁଙ୍କୁ।
ନାଚିବୁ ସେଇଟା କେବେ ଭାବିନଥିଲି ଆଣ୍ଡ ବହୁତ ହି ଖୁସି ଲାଗୁଛି। ଆଣ୍ଡ ଆମ ପଛରେ ବହୁତ ପରିଶ୍ରମ କରୁଛନ୍ତି ଜଣିଏ, ସିଏ ହେଉଛନ୍ତି ଆମ ମେଣ୍ଟର କୋରିଓଗ୍ରାଫର ମଦନ ସାର୍।
ଝୁମ ଓଡିଶା ଝୁମ।
କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ।
ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଆ ଥରେ କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ baby, surgical strike, surgical strike ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ଆରେ ତୋର ମୋର ଲଭ ଷ୍ଟୋରି ଚର୍ଚ୍ଚା ଏବେ ଉଠେ, ତୁ ତ ମୋର ଟାର୍ଗେଟ ବୋଲି ସଭିଙ୍କ ଛାତି ଫାଟେ। ହଁ, ତୋର ମୋର ଲଭ ଷ୍ଟୋରି ଚର୍ଚ୍ଚା ଏବେ ଉଠେ, ତୁ ତ ମୋର ଟାର୍ଗେଟ ବୋଲି ସଭିଙ୍କ ଛାତି ଫାଟେ। କେତେ ମିସାଇଲ ଛାଡ ଓଠରେ, ମନ ଚିପକି ଗଲାଣି ତୋ ଠାରେ। ପ୍ରେମ ଏଲସି ଡେଇଁ ଆଲୋ ଧାଇଁ ରହୁଛି ଭାରି କଷ୍ଟରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ baby, surgical strike, surgical strike ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
ବାଏ ଗୁଡ୍ଡୁ, ବାह। ଆରେ ଟିକେ ଶାନ୍ତିରେ ହ୍ୟାଣ୍ଡସେକ୍ ତ କରିବା। ମୁଁ ଭାବୁଛି ଗୁଡ୍ଡୁଙ୍କର ଯେତେବେଳେ ସାର୍ଟ ମାପ ନିଆଯାଇଥିବ, ସେତେବେଳେ ବୋଧହୁଏ ଐଶ୍ୱର୍ଯ୍ୟାଙ୍କ ପାଇଁ ଟିକେ ମାନେ ବଳି ଯାଇଥିବା କପଡ଼ାରେ ଐଶ୍ୱର୍ଯ୍ୟାଙ୍କ ପାଇଁ ତିଆରି ହେଇଗଲା। ଆଉ ପ୍ରାୟୋରିଟି ତାଙ୍କୁ ସବୁ ଦିଆଯାଇଛି।
ଆକ୍ଚୁଆଲି ପ୍ରାୟୋରିଟି ନିହାତି ଭାବରେ ଗୁଡୁ ଭାଇକୁ ଦିଆହବ, କାରଣ ସେ ଓଡ଼ିଶାର ଏତେ ବଢ଼ିଆ ଗୋଟେ କମେଡି ଆକ୍ଟର ଆଉ
ଷ୍ଟେଜ ଉପରେ, ଷ୍ଟେଜ ପଛରେ, ରିହର୍ସାଲ ରୁମ୍ରେ 65 ଥର କିସ୍ କଲା ପରେ କୋଉ ଝିଅଟା ଭାଇ କୁହେ?
ଆଚ୍ଛା, ଶୁଣ ଶୁଣ, ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ କହିଦଉଛି ତାହେଲେ, ଭାଇର ଗୋଟେ ଫୁଲ୍ ଫର୍ମ କହିଦଉଛି।
ହଁ,
BHAI, best husband all over India। ଏବେ ଖୁସି?
ଓ କାହାର
ସେଟା ଯଦି ଆଉ 9 ମାସ ପୂର୍ବରୁ କହିଥାନ୍ତ, ମେ ବି ହେଇପାରିଥାନ୍ତା।
ଜଜେସକୁ ପଚାରିବା। ଗିରୀଶ ସାର୍, ଆପଣଙ୍କୁ।
ଗୁଡୁ ଜଣେ ବହୁତ ଭଲ ପରଫର୍ମର, ଏଣ୍ଟରଟେନର ବା କମେଡି ଆର୍ଟିଷ୍ଟ ନୁହଁ, ସେ ବହୁତ ଭଲ dancer actually.
କେତେ ଗୁଳି ଫୁଟଉଛୁ।
Thank you sir,
ଯେଉଁମାନେ ଜାଣିନଥିବେ ଆଜି ଜାଣିବେ। but ଏଣ୍ଟରଟେନମେଣ୍ଟର ଭରପୁର ଥିଲା, ମାନେ ଏଠି ମୁଁ କ'ଣ କହିବି, ସମସ୍ତଙ୍କ ଚିତ୍କାର ଏଠି କହୁଥିଲା।
thank you sir, thank you sir,
ଆଏ ହାଏ,
thank you sir, thank you sir.
ଚାଲ, good luck Gudu, Aishwarya, all the best.
Guddu,
ଭାଇଜାନ,
I love you.
Love you ଭାଇଜାନ, love you.
जानदार, धमाकेदार, मसालेदार, शानदार
Thank you ଭାଇଜାନ, thank you, thank you so much.
Standing ovation.
Thank you, thank
ୟାକୁ କୁହନ୍ତି ଏଣ୍ଟରଟେନମେଣ୍ଟ ଫଟାକେଦାର ପରଫର୍ମାନ୍ସ।
ବାह।
ୟାକୁ କୁହନ୍ତି single screen ଏଣ୍ଟରଟେନର, 90s ର ଗୋବିନ୍ଦା କରିଶ୍ମା ଡାନ୍ସ, ସେଇ ଲେଭେଲର ତମ ଦି ଜଣଙ୍କର ଧମାକେଦାର।
you ଭାଇଜାନ, thank you thank you ଭାଇଜାନ, thank you,
ଅର୍ଚିତା, ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ।
ମୁଁ ବହୁତ ଥର ଗୁଡୁଙ୍କୁ ଦେଖିଛି ପରଫର୍ମ କରିବାର, ଡାନ୍ସ କଥା ତ କହିବିନି, ଯଦି କାହାକୁ ଗୋଟେ କମ୍ପ୍ଲିଟ୍ ପରଫର୍ମର କୁହାଯିବ ତାହେଲେ ସେ ହେଉଛି ଗୁଡୁ।
ବାह।
thank you, thank you.
ଆଉ ଆଜି ଐଶ୍ୱର୍ଯ୍ୟାଙ୍କୁ ପ୍ରଥମ ଥର ଲାଇଭ୍ରେ ପରଫର୍ମାନ୍ସ କରିବାର ଦେଖିଲି, ଆଉ ତମେ ମଧ୍ୟ ଗୁଡୁ ଯେମିତି ପରଫର୍ମାନ୍ସର ଲେଭେଲ୍ ଗୁଡୁଙ୍କର ଯେତିକି, ତମେ ମଧ୍ୟ ତାଙ୍କୁ ଇକ୍ୱାଲି ତାଙ୍କୁ ସେତିକି ସାଥ ଦେଇକି ଆଗକୁ ଯାଉଛ।
ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ବହୁତ ମୁଭିଜ୍ ଦେଖିଛି ଆପଣଙ୍କର and I always have admired you. Not just me, my mother, my sister, everybody in our family.
ବଢ଼ିଆ ବଢ଼ିଆ, ଇଏ ତ ଗପିଲେ ଟୋଟାଲ ଗୋଟେ ଏପିସୋଡ ସାରିଦବ।
ନାଇଁ, ଟୋଟାଲ ମତେ ଲାଗିଲାଣି ଘରୁ କାଗଜରେ ନାଁ ଲେଖି ଆସିଛନ୍ତି, ଆଜି କହିବେ।
ଶୁଣ ଗୁଡୁ, ତମେ ଟିକେ ଜେଲସ୍ ହେଇଯାଉଛ ବୋଧେ, ତମକୁ ଲାଗିଲା ତମେ ଏକୁଟିଆ ଭଲ ପରଫର୍ମ କରିବ।
ନାଇଁ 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 ନାଇଁ, ଆକୁ ମୁଁ ରିହର୍ସାଲ ବେଳୁ, ନାଇଁ ଦିଦି ଭାଉଜ, ମୁଁ ଆକୁ ଅଲରେଡ଼ି ରିହର୍ସାଲ ବେଳୁ ଦେଖି ଆସୁଛି।
ନାଇଁ ନାଇଁ, କଣ କଣ? ନାଇଁ ନାଇଁ, ଏଇଟା କଣ ଦିଦି ଭାଉଜ?
କ'ଣ କହିଲା ମୁଁ ବି ସେ ବୁଝିପାରିଲିନି,
ବଟ୍
ହଁ, ଦିଦି ଭାଉଜ ଫାଷ୍ଟ ଡାକୁଥିଲି ଦିଦି, ବାହା ହେଲା ପରେ ଭାଉଜ ମିଶେଇକି ଡାକିଦେଲି ଦିଦି ଭାଉଜ।
ଦିଦି ଭାଉଜ ନୂଆ ଶୁଣୁଛି, ଭଲ।
ମୁଁ ବୁଝିପାରିଲି,
ନୂଆ, ବହୁତ ସୁନ୍ଦର, ଚମତ୍କାର।
ମାନେ ମତେ ଲାଗିଲା ଆଉ ଗୋଟେ କାହାକୁ କ'ଣ ଡାକିଲା ବୋଧେ।
ନାଇଁ ନାଇଁ, ଆପଣଙ୍କୁ ବି ଡାକିଲି।
okay, ନାଇଁ ବହୁତ ଭଲ ଲାଗିଲା, କିନ୍ତୁ ଆଜି ଏପିସୋଡ ପରଠାରୁ ମୁଁ ଆଉ ଗୁଡୁ ଐଶ୍ୱର୍ଯ୍ୟା ଡାକିବାକୁ ଚାହୁଁନାହିଁ, ମୁଁ ଗୋଲୁ ମୋଲୁ ଡାକିବି।
Thank you so much. ବାह।
Thank you so much Archita, Budhaditya ଏବଂ ଗିରୀଶ ସାର୍।
ମୋର ଗୋଟେ ରିକ୍ୱେଷ୍ଟ।
ଆଜ୍ଞା ଭାଇଜାନ।
ୱିଥ୍ ମ୍ୟୁଜିକ୍ ହଉ କି ୱିଦାଉଟ୍ ମ୍ୟୁଜିକ୍ ହଉ, ସେ ଯୋଉ ଫାଷ୍ଟ କରିକି ପୁଣି ଯୋଉ ଗୋଡ଼ଟା ଯୋଉ cross call, I want see that step again.
ମୁଁ ଚାହିଁବି ଭାଇଜାନ, ଆପଣ ଆସନ୍ତୁ ମୋ ସହିତ।
ଆରେ ୟାର।
ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ baby, surgical strike, surgical strike ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ଆରେ ତୋର ମୋର ଲଭ ଷ୍ଟୋରି ଚର୍ଚ୍ଚା ଏବେ ଉଠେ, ତୁ ତ ମୋର ଟାର୍ଗେଟ ବୋଲି ସଭିଙ୍କ ଛାତି ଫାଟେ। ହଁ, ତୋର ମୋର ଲଭ ଷ୍ଟୋରି ଚର୍ଚ୍ଚା ଏବେ ଉଠେ, ତୁ ତ ମୋର ଟାର୍ଗେଟ ବୋଲି ସଭିଙ୍କ ଛାତି ଫାଟେ। କେତେ ମିସାଇଲ ଛାଡ ଓଠରେ, ମନ ଚିପକି ଗଲାଣି ତୋ ଠାରେ। ପ୍ରେମ ଏଲସି ଡେଇଁ ଆଲୋ ଧାଇଁ ରହୁଛି ଭାରି କଷ୍ଟରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ।
ଆଗକୁ ମଧ୍ୟ ଏଇଭଳିଆ ଭାବରେ ଏଣ୍ଟରଟେନମେଣ୍ଟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି। ବୁଦ୍ଧାଦିତ୍ୟ ଭାଇ, ଯୋଡ଼ିର କଥା ଚାଲିଛି, ମୋ ମନରେ ବି ଗୋଟେ ଯୋଡ଼ିକୁ ନେଇକି ଅନେକ ଗୁଡ଼ାଏ ପ୍ରଶ୍ନ ଅଛି, ସ୍ୱପ୍ନ ଅଛି, ସ୍ୱପ୍ନ ଭାଙ୍ଗି ଯାଇଛି ସତ, କିନ୍ତୁ ମୋ ମନ ଭିତରେ ଗୋଟେ ଆଶା ବି ଅଛି। ସେ ଆଶାଟାକୁ ମୁଁ ଆଜି କହିବା ପାଇଁ ଚାହୁଁଛି। ହେ ଭଗବାନ, ଅର୍ଚ୍ଚିତାଙ୍କୁ ବୁଦ୍ଧାଦିତ୍ୟ ଭାଇ ଡାକନ୍ତୁ କି ନାନୀ। ଚାଲନ୍ତୁ ମଞ୍ଚ ଉପରକୁ ସ୍ୱାଗତ କରିବା ଅଭିଷେକ ଆଉ ଦାମିନୀ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଅଭିଷେକ ଆଣ୍ଡ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଝୁମ୍ ଓଡ଼ିଶା ଝୁମ୍ର ପ୍ରାକ୍ଟିସ୍ ସେସନ୍।
ମୁଁ ଦାମିନୀ।
ଏତେ ହେକ୍ଟିକ୍ ସେଡ୍ୟୁଲ୍ ଭିତରେ ବି ଆମେ ଟ୍ରାଏ କରୁଛୁ ବହୁତ କି ଆସିକି ପ୍ରାକ୍ଟିସ୍ କରିବୁ ଆଣ୍ଡ ଆମର 100% ଦେବୁ। ଝୁମ୍ ଓଡ଼ିଶା ଝୁମ୍, ଏଥର ଜମିବ ଯୋଡ଼ି।
ਸਖੀਆਂ ਨੇ ਮੈਨੂੰ ਮਿਹਣੇ ਮਾਰਦੀਆਂ, ਉੱਡੀਆਂ ਨੇ ਚੰਨਾ ਗੱਲਾਂ ਪਿਆਰ ਦੀਆਂ।
ਸਖੀਆਂ ਨੇ ਮੈਨੂੰ ਮੇਰੇ ਮਾਰ ਦਿਆ, ਉੱਡੀਆਂ ਨੇ ਗੱਲਾਂ ਚ ਨਾ ਪਿਆਰ ਦੀਆਂ। ਸ਼ਾਮ ਨੂੰ ਤੂੰ ਕਿੱਥੇ ਕਿਹਦੇ ਨਾਲ ਹੋਣਾ ਆ, ਵੇਖੀਆਂ ਮੈਂ ਫੋਟੋਆਂ ਵਿਕਾਰ ਦੀਆਂ।
ਮੈਨੂੰ ਡਰ ਜਿਹਾ ਲੱਗਦਾ ਏ, ਦਿਲ ਟੁੱਟ ਨਾ ਜਾਏ ਵਿਚਾਰਾ। ਤੇਰੇ ਯਾਰ ਬਥੇਰੇ ਨੇ, ਮੇਰਾ ਤੂੰ ਹੀ ਐ ਬਸ ਯਾਰਾ। ਤੇਰੇ ਯਾਰ ਬਥੇਰੇ ਨੇ, ਮੇਰਾ ਤੂੰ ਹੀ ਐ ਬਸ ਯਾਰ।
चुप चुप के तेरी खबर मैं रखता, एक तेरे नाल ही तो प्यार मैं करता, प्यार मैं करता, प्यार मैं करता। जब मैं अकेले मुझे याद तेरी आती है, झूठी झूठी बात तेरी मुझको सताती है।
कभी कभी फिल्म, कभी कभी फिल्म दिखा दिया कर, हो कभी कभी मैनू भी घुमा लिया कर। कभी कभी फिल्म दिखा दिया कर, कभी कभी मैनू भी घुमा लिया कर। तुझसे कभी जो रूठ जाऊं एक बार, आके मुझे तू मना लिया कर।
ਤੂੰ ਜਿਸ ਗੱਲ ਤੋਂ ਰੋਕੇ ਮੈਂ ਗੱਲ ਨਾ ਕਰਾਂ ਦੁਬਾਰਾ। ਤੇਰੇ ਯਾਰ ਬਥੇਰੇ ਨੇ, ਮੇਰਾ ਤੂੰ ਹੀ ਐ ਬਸ ਯਾਰਾ। ਤੇਰੇ ਯਾਰ ਬਥੇਰੇ ਨੇ, ਮੇਰਾ ਤੂੰ ਹੀ ਐ ਬਸ ਯਾਰਾ।
ପ୍ରଥମେ ପଚାରିବା ପାଇଁ ଚାହିଁବୁ ଅର୍ଚ୍ଚିତା, ଆପଣଙ୍କୁ କେମିତି ଲାଗିଲା?
ମୁଁ ମଦନଙ୍କ ଠାରୁ ହିଁ ଆରମ୍ଭ କରିବି। ବହୁତ ସୁନ୍ଦର କୋରିଓଗ୍ରାଫି ଥିଲା, ନୂଆ ଲାଗିଲା, ଆଖିକୁ ଦେଖିବାକୁ ବହୁତ ହି ୟୁନିକ୍ ଲାଗିଲା। ସୋ ଅଭିଷେକ ଆଉ ଦାମିନୀ ଦୁଇ ଜଣ ଯାକ ବହୁତ ଭଲସେ ତାକୁ ପ୍ରେଜେଣ୍ଟ କରିପାରିଲେ ଅନ୍ ଷ୍ଟେଜ୍।
ଦାମିନୀ।
ଏଇ ଡାନ୍ସକୁ ଯେଉଁ ଷ୍ଟାଇଲ୍ ଦରକାର, ଯେଉଁ ବଡି ଲାଙ୍ଗୁଏଜ୍, ଯେଉଁ ଏକ୍ସପ୍ରେସନ୍ସ ଦରକାର, ଯେଉଁ ଆଟିଟ୍ୟୁଡ୍ ଦରକାର, ଏକ୍ଜାକ୍ଟଲି ସେଇଟା ତୁମ ଦୁଇ ଜଣଙ୍କ ଭିତରେ ଥିଲା। ସୋ ଆଗାମୀ ଦିନରେ ମୁଁ ଚାହିଁବି ତମମାନଙ୍କୁ ଫିନାଲେରେ ଦେଖିବା ପାଇଁ।
ଓ ଗ୍ରାଣ୍ଡ ପ୍ରିମିୟରରୁ ଫିନାଲେ ପାଇଁ ଆଜ୍ଞା ଘଣ୍ଟି ବାଜି ସାରିଲାଣି। ସାର୍ଙ୍କୁ ପଚାରିବା ପାଇଁ ଚାହିଁବୁ, ଗିରୀଶ ସାର୍ ଆପଣଙ୍କୁ।
ଆଜି ଇଭିନିଂର ଏଇଟା ଥିଲା ବହୁତ ଫାଇନେଷ୍ଟ ପରଫର୍ମାନ୍ସ ଥିଲା, because A to Z synchronize ମୁଁ ଦେଖେ, because ଡୁଏଟ୍ରେ ମୁଁ ବିଲିଭ୍ କରେ ଦ ବେସିକ୍ ହେଉଛି ସିଙ୍କ୍ରୋନାଇଜେସନ୍ ରହିବା ଦରକାର। ଯଦି ସେଇଟା ନାହିଁ ତାହେଲେ ଡୁଏଟ୍ ନାହିଁ, ଦୁଇ ଜଣ ଏକ ନ ଲାଗିଲେ ମଜା ନାହିଁ। ସୋ ଆଜି ଇଭିନିଂର ସବୁଠାରୁ ଅଧିକ ସିଙ୍କ୍ରୋନାଇଜେସନ୍ ଥିବା ପରଫର୍ମାନ୍ସ ଏଇଟା ଥିଲା। Thank you Madan.
Thank you sir, thank you so much.
ତ ଅଲ୍ the best, ତମକୁ welcome ଏ ଶୋକୁ। ଏଇ ସିଙ୍କ୍ରୋନାଇଜେସନ୍, ଏଇ ଷ୍ଟାଇଲ୍ ରଖିକି ଟିକେ ଟଫ୍ କୋରିଓଗ୍ରାଫି ଆଡ଼କୁ ଯିବାକୁ।
Sure sir, sure.
ବାह,
ଚାଲ, ଗୁଡ୍ ଲକ୍।
ବର୍ତ୍ତମାନ ବୁଦ୍ଧ ଭାଇ,
ଆରମ୍ଭ ବହୁତ ଭଲ ହେଲା, ମଝିରେ ଟିକେ ଡାଉନ୍ ହେଇଗଲା। ଲିପ୍ ସିଙ୍କ୍ ଯାହା ଗିରୀଶ ଭାଇ କହିଲେ, the sync was very good, chemistry is very good, ସବୁ ଭଲ। ଆହୁରି ଇମ୍ପ୍ରୁଭ୍ କରିବ, କିଛି ଅସୁବିଧା ନାହିଁ, ଆହୁରି ଉପରୁ ଉପରକୁ ବଢ଼।
You so much.
thank you so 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 very much all our three judges. ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବୁ ଏବଂ ପୁନଶ୍ଚ ଆପଣ ସମସ୍ତଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବୁ, ଓଡ଼ିଆ ଟେଲିସିନେମା ଇଣ୍ଡଷ୍ଟ୍ରିରେ ସବୁଠୁ ବଡ଼ ହିଟ୍ ଚୋରଣୀ ଆପଣମାନେ ଦେଖି ଯେତେ ଭଲ ପାଇବା ଦେଇଥିଲେ, ପୁଣି ଥରେ ଭଲ ପାଇବା ଦେବା ପାଇଁ ରେଡି ହେଇଯାଆନ୍ତୁ, କାହିଁକି ନା ଅଭିଷେକଙ୍କ ସାଙ୍ଗରେ ଆସୁଛି ପୁଣି ଥରେ ଚୋରଣୀ ପାର୍ଟ 2, only on Tarang and Tarang Plus. Abhishek, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ହି ବେଶୀ ଏକ୍ସାଇଟେଡ୍ ଆଣ୍ଡ ଯେମିତିକି ଆପଣ କହିଲେ ଚୋରଣୀ 2 ତାଠୁ ବି ବେଶୀ ଟିଆରପି ଆଚିଭ୍ କରୁ। I hope the same, I expect the same. Chorani 1ରେ artist ମାନଙ୍କ ପରଫର୍ମାନ୍ସ, ଜଗା ଭାଇ, ଶୀତଲ ମ୍ୟାମ୍, ତାଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ଆମେ ବହୁତ ଟ୍ରାଏ କରୁଛୁ ସେଟାକୁ ମ୍ୟାଚ୍ କରିବାକୁ। ତରଙ୍ଗ ସିନେ ପ୍ରଡକ୍ସନକୁ ମୁଁ thank you କହିବାକୁ ଚାହିଁବି, because ଆମ ଭଳିଆ ନ୍ୟୁ କମର୍ସକୁ ସେମାନେ ଚାନ୍ସ ଦେଉଛନ୍ତି।
ଏଇଟା ପୁଣି ଆପଣଙ୍କର debut film.
Exactly, this is my debut film and comedy ଜନରରେ ହେଇଛି। ମୃତ୍ୟୁଞ୍ଜୟ ସାହୁ ସାର୍ ଡିରେକ୍ସନ୍ ଦେଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ସୂର୍ଯ୍ୟମୟୀ ଅଛନ୍ତି ମୋର କୋ ଆର୍ଟିଷ୍ଟ। କମେଡି ହେଉଛି, ଫନି ଲାଗୁଛି, ବହୁତ ମଜା ଲାଗୁଛି।
We wish you all the very best. Keep on doing the good work. Thank you so much. Please have your seat.
Thank you, thank you so much.
ਸਖੀਆਂ ਨੇ ਮੈਨੂੰ ਮੇਰੇ ਮਾਰ ਦਿਆ, ਉੱਡੀਆਂ ਨੇ ਗੱਲਾਂ ਚ ਨਾ ਪਿਆਰ ਦੀਆਂ। ਸ਼ਾਮ ਨੂੰ ਤੂੰ ਕਿੱਥੇ ਕਿਹਦੇ ਨਾਲ ਹੋਣਾ ਆ, ਵੇਖੀਆਂ ਮੈਂ ਫੋਟੋਆਂ ਵਿਕਾਰ ਦੀਆਂ।
12 ଜଣଙ୍କ ମଧ୍ୟରୁ କେବଳ 5ଟି ଯୋଡ଼ି ଆଜ୍ଞା ଏଇଠି ପରଫର୍ମ କରିଛନ୍ତି। ଆହୁରି 7 ଜଣ ଯୋଡ଼ି ଅଛନ୍ତି ଯିଏ ଆସିବେ। ଆସିବା ପୂର୍ବରୁ ବର୍ତ୍ତମାନ ସମୟ ହେଇଯାଇଛି ଜାଣିବାର ବାଲାଜୀ କୋକୋନଟ୍ ଅଏଲ ସ୍ମାର୍ଟ ଯୋଡ଼ି ଅଫ the day କିଏ। ଅନୁରୋଧ କରିବା ପାଇଁ ଚାହିଁବୁ ଅର୍ଚିତାଙ୍କୁ to please kindly join us on stage with big hand.
ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍।
ସ୍ମାର୍ଟ ଯୋଡ଼ି ଯାହାଙ୍କୁ ଯାଉଛି ସିଏ ହେଉଛନ୍ତି ଆଜିର ଏପିସୋଡରେ ଯିଏ ତଡ଼କା ଲଗାଇ ଦେଇଥିଲେ on stage, Aishwarya and Guddu.
Congratulations Guddu ଏବଂ ଐଶ୍ୱର୍ଯ୍ୟା, ଆପଣଙ୍କୁ ମିଳୁଛି ବାଲାଜୀ କୋକୋନଟ୍ ଅଏଲ ତରଫରୁ ସ୍ମାର୍ଟ ଯୋଡ଼ି ଅଫ the day. ଆମେ ପୁଣି ଦେଖା ହବା ଆଗାମୀ ଅଧ୍ୟାୟରେ ଆଉ ବାକି 7 ଜଣ ଯୋଡ଼ିଙ୍କ ସାଙ୍ଗରେ। ଦେଖା ହବା ଆସନ୍ତାକାଲି, ସେତେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ।